ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ମେଜର ଏବଂ ବାନ୍ଧବୀଙ୍କ ସହିତ ପୋଲିସର ବିବାଦ ଘଟଣାରେ ଆସିଛି ନୂଆ ଭିଡିଓ। ରାତି ପ୍ରାୟ 2ଟାରେ ସୁଟ୍ ହୋଇଥିବା ଏ ଭିଡିଓରେ ମେଜର ଏଫଆଇଆର୍ ଲେଖୁଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। 15 ତାରିଖ ରାତିରେ ଭରତପୁର ଥାନା ଅଞ୍ଚଳରେ କିଛି ଦୁର୍ବୃତ୍ତ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ କରିବା ପରେ ସେମାନେ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଭାଇରାଲ ହେଉଥିବା ଭିଡିଓ ରାତି 2ଟାରେ ସୁଟ୍ ହୋଇଥିବା କହିଛନ୍ତି ପୀଡ଼ିତା। ଆର୍ମି ମେଜର ଗୁରୁବନ୍ତ ସିଂ ଏଫଆଇଆର୍ ଲେଖୁଥିବା ଦେଖିବାକୁ ମିଳୁଛି। ସେମାନେ ଥାନା ଭିତରକୁ ଯିବାବେଳେ ଜଣେ ମହିଳା ପୋଲିସ କର୍ମଚାରୀ ନାଇଟି ପିନ୍ଧି ଡ୍ୟୁଟିରେ ଥିଲେ ବୋଲି କହିଛନ୍ତି ପୀଡ଼ିତା। ଏବଂ ପୀଡ଼ିତା ଜଣକ ପୋଲିସଙ୍କ ଭିଡିଓ ସୁଟ୍ କରୁଥିବା ବେଳେ ପୋଲିସ ମଧ୍ୟ ତାଙ୍କର ଭିଡିଓ ସୁଟ୍ କରୁଥିବା କଥାବାର୍ତ୍ତାରୁ ସ୍ପଷ୍ଟ ହୋଇଛି। ତେବେ ତାଙ୍କ ଭିଡିଓ ସୁଟ୍ କଲେ କିଛି ହେବନି, ପୋଲିସଙ୍କ ଭିଡିଓକୁ ମୁଖ୍ୟାଳୟକୁ ପଠାଯାଇ ସାରିଥିବା କହିଛନ୍ତି। ଥାନା ଅଧିକାରୀ ନିଜେ ଥାନାରେ ନ ରହି ଘରେ ରହିଥିବା ବେଳେ ନିଜ ଅଧୀନସ୍ଥ କର୍ମଚାରୀଙ୍କ ହାତରେ ଥାନା ଛାଡ଼ି ଯାଇଥିବା କହିଛନ୍ତି ପୀଡ଼ିତା।
ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police, ma'am.
ଏଭଳି ଚଳିବନି, ଯଦି ଦୁଷ୍କର୍ମ ହୁଏ ତେବେ ସେମାନେ କିପରି ରୋକିବେ ବୋଲି police ପାରିବା ପଣିଆକୁ ନେଇ ପ୍ରଶ୍ନ କରିଛନ୍ତି।
It's not gonna help. By Salini Panda, SI of change करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम। सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police, ma'am. It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station. Please send it across. Thank you.
ମହିଳା ନିର୍ଯାତନାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସର ଦୁର୍ବ୍ୟବହାର ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖି କହିଛନ୍ତି, ଅଭିଯୋଗକୁ ଅତ୍ୟନ୍ତ ଗୁରୁତର ଭାବରେ ଗ୍ରହଣ କରାଯାଇଛି। ସରକାରଙ୍କ ଦୃଷ୍ଟିକୁ ଆସିବା ମାତ୍ରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇନ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ପାଇବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ଡିସିପିଙ୍କ ସହିତ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ଡିସିପିଙ୍କୁ ଡାକିଥିଲେ ପ୍ରଭାତୀ ପରିଡ଼ା ଏବଂ ଘଟଣା ନେଇ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। ତଦନ୍ତର ସବିଶେଷ ତଥ୍ୟ ପଚାରି ବୁଝିଛନ୍ତି। ଆଜି ପୀଡ଼ିତାଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ।
ଡିସିପିଙ୍କ ସହିତ କଥା ହେଇଛି ମୁଁ, ଯାହା ଆକ୍ସନ ନେବି ମୁଁ କଥା ହେବି ଆପଣଙ୍କ ସହିତ। ୱେଟ୍, ଅପେକ୍ଷା କରନ୍ତୁ, ଅପେକ୍ଷା।
ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କମିଶନର ତରଫରୁ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି ଏବଂ ତାପରେ କମିଶନ ପକ୍ଷରୁ ଯାହା ପଦକ୍ଷେପ ନେବା କଥା ନିଆଯିବ ବୋଲି କହିଛନ୍ତି। ଆସନ୍ତାକାଲି କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିବୁ, ତାପରେ ରିପୋର୍ଟ ଦେବୁ ବୋଲି କହିଛନ୍ତି ମିନତୀ ବେହେରା।
ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ଯାହା କହିଲେ ଆଜି ମଧ୍ୟ ତାଙ୍କର ଡିସଚାର୍ଜ ହେବାର ଅଛି। ତ କମିଶନ ତରଫରୁ ଆମେ ତାଙ୍କର ଏଭିଡେନ୍ସ ରେକର୍ଡ କଲୁ।
ତାପରେ କମିଶନ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ କରାଯିବ। ତାପରେ କାଲି ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିବୁ, ତାପରେ ଯାଇ ରିପୋର୍ଟ ଦେବୁ। ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଯେପର୍ଯ୍ୟନ୍ତ ଇନକ୍ୱାରି ଚାଲୁଛି, ଇନଭେଷ୍ଟିଗେସନ ହେଉଛି, ତାପରେ ବିଶେଷ କିଛି କହିବା ଠିକ୍ ହେବନି। ଇନଭେଷ୍ଟିଗେସନ ସରିଲେ କମିଶନ ତରଫରୁ ଆମେ ମଧ୍ୟ ରିପୋର୍ଟ ଦେବୁ।
ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଦୁର୍ବ୍ୟବହାର ମାମଲାରେ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ PS Shekhawat. ଚିଠି ଲେଖିଛନ୍ତି, ମାମଲାକୁ ଗୁରୁତର ସହିତ ନେଇ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ତେବେ କ'ଣ ହୋଇଥିଲା ସେଦିନ ଭରତପୁରରେ, ଘଟିଥିଲା କ'ଣ ସେ ରାସ୍ତାରେ ଏବଂ ସେ ରାତିରେ କ'ଣ ଘଟିଥିଲା ଭରତପୁର ଥାନାରେ, ସେ ବାବଦରେ ଡିସିପିଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
जब ऑफिसर ने उनको बोला कि आप शांत हो जाइए और बैठ के जो भी घटना हुई है आपके साथ उसके बारे में बताइए हमको, तो वो और ज़्यादा एग्रीव्ड होके एकदम से ऑफिसर के ऊपर चिल्लाने लगी और बोलने लगी कि अपने सीनियर ऑफिसर को बुलाइए। जो ऑफिसर थी उसने अपनी सीनियर एक महिला अधिकारी को बुलाया जो कि वहाँ पहुँची। तो ये जो महिला थी इन्होंने उनके साथ भी मिसबिहेव किया है और जो भी थाने में ऑफिसर थे सबको अभद्र भाषा में उनके साथ बात की, तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। उसके बाद एक महिला ऑफिसर को उन्होंने दांत से काट लिया उंगली पे। फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड में सब उनके साथ झगड़ा कर रहे थे। और ये सारी सिचुएशन होने के बाद भरतपुर पुलिस स्टेशन में एक केस रजिस्टर किया गया उनके खिलाफ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଭରତପୁର ଭାରତରେ ଏବେ ଝଡ଼ ପାଲଟିଛି। ବର୍ତ୍ତମାନ ସାରା ଭାରତରେ ଭରତପୁରକୁ ନେଇ ଯେଉଁଭଳି ଗୋଟିଏ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ଏବଂ କିଛି ଦାୟିତ୍ୱର ଅବହେଳା, ଏଭଳି ଗୋଟିଏ ଦୃଷ୍ଟାନ୍ତ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଆପଣ ଦେଖୁଛନ୍ତି ଯେ, କିନ୍ତୁ ରାଜ୍ୟ ସରକାର କହିଛନ୍ତି ଗୁରୁତର ସହିତ ନେବେ।
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ମାମଲା ଭରତପୁର ଥାନାରେ ଯେଉଁ ମାମଲା ହେଇଛି, ଇଏ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ସାମାଜିକ ଗଣମାଧ୍ୟମରେ ଯେଭଳି ରିଆକ୍ସନ୍ ଆସୁଛି ଓଡ଼ିଶା ପୋଲିସକୁ ନେଇକି, କାରଣ ଓଡ଼ିଶା ପୋଲିସର ଯେଉଁ ଭରତପୁର ଥାନାର ଯେଉଁ ଅଧିକାରୀମାନଙ୍କର ଯେଉଁ ଆଚରଣ ଉଚ୍ଚାରଣ ରହିଛି ତାହା ନିଶ୍ଚିତ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କାରଣ କିଛି ସମୟ ପୂର୍ବରୁ ଏବେକାର ଯେଉଁ ରହିଛି ସିଚୁଏସନ୍ ସେ ବାବଦରେ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ଇଏ ଘଟଣା ତେଜିବାରେ ଲାଗିଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଓଡ଼ିଶାକୁ ପରିପ୍ରେକ୍ଷୀରେ ଦେଖିବେ, ଇଏ ଗୋଟେ ପଟେ ଯେଉଁ ଘଟଣା ଘଟିଛି, ଇଏ ଘଟଣା ପରେ ବର୍ତ୍ତମାନ ରାଜନୈତିକ ଗୁରୁତ୍ୱ ମଧ୍ୟ ବଢ଼ି ଚାଲିଛି। କାରଣ ଯେତେବେଳେ ସାରା ଦେଶରେ ଇଏ ମାମଲାକୁ ନେଇକି ଚର୍ଚ୍ଚା କରାହେଉଛି ଆଉ ଯେଉଁ ସମ୍ବେଦନଶୀଳ ମାମଲା ରହିଛି, କାରଣ ଯେତେବେଳେ ପୋଲିସ ଅଧିକାରୀଙ୍କ ପାଖକୁ ସେ ଯାଇଥିଲେ ନ୍ୟାୟ ମାଗିବା ପାଇଁ, ସେଠି ନ୍ୟାୟ ବଦଳରେ ତାଙ୍କୁ ଯେଭଳି ବ୍ୟବହାର କରାଯାଇଛି, ଯେଉଁ ଆଚରଣ ଯେଉଁ ଉଚ୍ଚାରଣ ପୋଲିସର ରହିଛି ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଆର ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। କାରଣ ଏବେ ଯଦି ଆପଣ ଦେଖିବେ, ଅଲରେଡ଼ି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆ ଉପରେ ଷ୍ଟେଟମେଣ୍ଟ ରଖିସାରିଛନ୍ତି। କାରଣ ଆ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଏ ଯେଉଁ ମାମଲା ରହିଛି, ଭରତପୁର ଘଟଣାକୁ ରହିଛି, ଭରତପୁର ଘଟଣା ଯେଉଁ ସମ୍ବେଦନଶୀଳ ଘଟଣା ରହିଛି, ସମସ୍ତଙ୍କୁ ସକିଂ କରିଛି, ଅର୍ଥାତ୍ ସମସ୍ତଙ୍କୁ ଚିନ୍ତାରେ ପକାଇଲା ଭଳି ରହିଛି ଘଟଣା ରହିଛି। ଏ ଘଟଣାରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ତା ସହିତ ସେ ଦାବି ରଖିଛନ୍ତି ଯେ ଯେଉଁମାନେ ଅଛନ୍ତି ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ଇନକ୍ୱାରିରୁ ଯାହା ଆସିବ ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏବେକାର ଡେଭଲପମେଣ୍ଟ ଯଦି ଆପଣ ଦେଖିବେ, ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଡିସିପିଙ୍କ ସହିତ ଏ ଘଟଣା ପଛର କ'ଣ ସବୁ ରହିଛି ସେ ବାବଦରେ ତଥ୍ୟ ନେଇଛନ୍ତି ଆଉ ନିଜେ ଯାଇଛନ୍ତି, ଏମ୍ସ ଯାଇଛନ୍ତି ସେଠି ପୀଡ଼ିତାଙ୍କୁ ଭେଟିବା ପାଇଁ, ପୀଡ଼ିତାଙ୍କ ଠାରୁ ଶୁଣିବା ପାଇଁ। କାରଣ ଗତକାଲି ପୀଡ଼ିତାଙ୍କର ଯେଉଁ ବୟାନ ଆସିଲା, ସେ ବୟାନ ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ଯେଉଁ ରଖିଛନ୍ତି ଯେଉଁ ବୟାନ, ଆଇଏସ୍ସିଙ୍କ ଠାରୁ ପୋଲିସ ଅଧିକାରୀ ଯେଭଳି ତାଙ୍କୁ ବ୍ୟବହାର କରିଛନ୍ତି, ଯେଉଁ ଉଚ୍ଚାରଣ କରିଛନ୍ତି ଥାନା ଭିତରେ, ଇଏ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତ ଏଭଳି ସ୍ଥିତିରେ କ'ଣ ଆର ପରବର୍ତ୍ତୀ ଆକ୍ସନ୍ ହେବାକୁ ଯାଉଛି? ଅର୍ଥାତ୍ ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନଙ୍କ ବିରୁଦ୍ଧରେ। ଏବେ ସେମାନଙ୍କ ଯେଉଁ ଦାବି ରହିଛି ଯେ ସେମାନଙ୍କୁ ଗିରଫ କରାଯାଉ, ତା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏବେ ଦେଖିବାର କଥା ସରକାର କି ପଦକ୍ଷେପ ନେଉଛନ୍ତି। ଉପମୁଖ୍ୟମନ୍ତ୍ରୀ
ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରୀତିକାନ୍ତ। ଅନ୍ୟପଟେ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୀଡ଼ିତାଙ୍କୁ ସାକ୍ଷାତ କରିବେ।
ରାଧେଶ୍ୟାମ, ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଯେହେତୁ ଏ ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଆଉ ଏ ମାମଲାରେ ଚାରିଆଡ଼ୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କାରଣ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ଅପୋଜିସନ୍ ପାର୍ଟି ହିସାବରେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେବା ସହିତ ଆସନ୍ତାକାଲି ରାଜଭବନ ଆଗରେ ସେମାନେ ବିକ୍ଷୋଭ କରୁଛନ୍ତି। କାରଣ ଓଡ଼ିଶା ପୋଲିସର ଯେଉଁ ରହିଛି କାର୍ଯ୍ୟ ରହିଛି, ଭରତପୁର ଥାନାର ଯେଉଁ କାର୍ଯ୍ୟ ରହିଛି, ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ଯେଉଁମାନେ ରହିଛନ୍ତି ଆର୍ମିର, ଯେଉଁମାନେ ସେବାନିବୃତ୍ତ ଅଧିକାରୀ ରହିଛନ୍ତି, ଯେଉଁମାନେ ସେବାରେ ଅଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ ରହୁଛି? କାରଣ ଗୋଟେ ପଟେ ଆପଣ ଦେଖିବେ, ଗତକାଲି ପୀଡ଼ିତାଙ୍କର ଯେଉଁ ବୟାନ ଆସିଲା, ସେ ବୟାନ ଆସିବା ପରେ ଏ ମାମଲା ଆହୁରି ସମସ୍ତଙ୍କୁ ବିଚଳିତ କରିଛି। ଅର୍ଥାତ୍ ପୀଡ଼ିତାଙ୍କର ଯିଏ ବୟାନ ଶୁଣିଛି ତାଙ୍କୁ ମନକୁ ଆନ୍ଦୋଳିତ କରିଛି, ସାରା ଦେଶକୁ ଆନ୍ଦୋଳିତ କରିଛି ଏ ଘଟଣା। ତେଣୁ ଏ ଘଟଣାରେ ବର୍ତ୍ତମାନ ରାଜ୍ୟ ସରକାର କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି? ଆଉ ଯଦି ଆପଣ ଦେଖିବେ, ଚଳଚଞ୍ଚଳ ହେଇଛି, କାରଣ ଯେଉଁ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ, କାରଣ ଏକଥା କୁହାଯାଇପାରିବ, କାରଣ ଗୋଟେ ପଟେ ଘଟଣା
ତୀବ୍ର ହେଉଛି ସ୍ୱର ଏଇଥିପାଇଁ ଯେ ସମସ୍ତେ ପୀଡ଼ିତାଙ୍କ ସପକ୍ଷରେ ଅଛନ୍ତି, ଏଇଥିପାଇଁ ଯେ ଯେଉଁଠି ଦେଖିଛନ୍ତି, କେମିତି ଦେଖିଛନ୍ତି, ବର୍ତ୍ତମାନ ଥାନା ବାବୁଙ୍କର ପ୍ରତିଟି ଆଚରଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରତିଫଳିତ ହେଉଛି। ଥାନା ଭିତରେ କେଉଁଭଳି ସ୍ଥିତି ରହିଥିଲା, ତା ପରଠୁ ଇଏ ଅଧ୍ୟାୟ ଆରମ୍ଭ ହୋଇଥିଲା, ଏ ପର୍ଯ୍ୟନ୍ତ ପହଞ୍ଚିଲାଣି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାକ୍ଷାତ କରିବେ। ଟିକେ ଅଟକେଇବେ ଆପଣଙ୍କୁ, ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ପି ହେମନ୍ତ କୁମାର, ଚନ୍ଦକା ଥାନାରୁ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ରୋଡ ରୋମିଓ ଆସିଛନ୍ତି ପୋଲିସ କବ୍ଜାକୁ, ଏହାପରେ ପଚରାଉଚରା କରାଗଲାଣି କି? ବାସ୍ତବରେ ଏମାନେ ପେସାଦାର ନା କୌଣସି ମୌକା ଦେଖି ଚୌକା ମାରନ୍ତି ଏମାନେ?
ଦେଖନ୍ତୁ ରାଧେଶ୍ୟାମ, ଇଏ ହେଉଛି ଚନ୍ଦକା ଥାନାର ଦୃଶ୍ୟ। ବର୍ତ୍ତମାନ ଏଠାରେ କ୍ରାଇମବ୍ରାଞ୍ଚର ଟିମ୍ ପଚରା ଉଚରା କରୁଛି ସେମାନଙ୍କୁ। ଏହା ସହିତ ଯେଉଁ ଏସିପି ରହିଛନ୍ତି ଜୋନ୍ 6, ସେ ମଧ୍ୟ ଏଠାରେ ପଚରା ଉଚରା କରୁଛନ୍ତି। ଯଦି ସକାଳୁ ଏମାନଙ୍କୁ ଅଟକ ରଖାଯାଇଛି ଓ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପଚରା ଉଚରା କରାଯାଉଛି। ଆଉ ଯେଉଁଭଳି କେଉଁ କିଭଳି ଥିଲା ସେଇ ଦିନ ରାତ୍ରି, ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଥାନା ଭିତରେ ବର୍ତ୍ତମାନ ରହିଛି। ଥାନା ଭିତରେ ଯେଉଁ ପଚରା ଉଚରା ଚାଲିଛି ବର୍ତ୍ତମାନ, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ସେଠାକୁ ବାହାରି ଯାଇଛି, ଆଉ ଗୋଟେ ଟିମ୍ ମଧ୍ୟ ଏଠାରେ ତାଙ୍କୁ ପଚରା ଉଚରା କରୁଛି। ତେଣୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଧେଶ୍ୟାମ, ଏମାନେ କିଭଳି ପରିସ୍ଥିତିରେ ସେଇ ଘଟଣା ଘଟାଇଲେ, କ'ଣ ପରିସ୍ଥିତି ଥିଲା?
ଟିକେ ଅଟନ୍ତୁ। ଯେଉଁଭଳି ଆଜି ରୋଡ ରୋମିଓଙ୍କୁ ଗିରଫ କରାଗଲା ଏବଂ ଥାନାକୁ ଆଣି ପଚରାଉଚରା ଚାଲିଛି, ଏବେ ଏପଟେ ପୀଡ଼ିତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଯାଇ ଭେଟିଛନ୍ତି, ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଯିଏ ଏଥିପାଇଁ ଦୋଷୀ ତା ଉପରେ ନିଶ୍ଚୟ ଦଣ୍ଡ ଦିଆଯିବ।
ହଁ, ନିଶ୍ଚୟ। ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଘଟଣା ଘଟିଛି, ନିଜେ ଉପମୁଖ୍ୟମନ୍ତ୍ରୀ ଯାଇକି ସେଠାରେ ତାଙ୍କୁ ପଚରାଉଚରା କରିଛନ୍ତି, ଜିରୋ ଟଲରେନ୍ସ କଥା କହିଛନ୍ତି। ଆମେ ପୁଣି ଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, କ୍ରାଇମବ୍ରାଞ୍ଚ ଟିମ୍ ଯାଇଛନ୍ତି। ସାର୍, କ'ଣ ସବୁ ତଦନ୍ତ ହୋଇଛି ସାର୍, ଟିକେ କିଛି କହିବେ କି? କ'ଣ ସବୁ ତଦନ୍ତ ହେଇଛି ସାର୍, ଘଟଣା
ଅଛନ୍ତି ସାର୍, ଅଛନ୍ତି, ଆମର ସିନିୟର ଅଫିସର ଅଛନ୍ତି, ସିନିୟର।
କୁହାଯାଉଛି ଯେ ଜିରୋ ଟଲରେନ୍ସ ନୀତି ଅପରାଧିବ, କ'ଣ କହିବେ ସାର୍? ତଦନ୍ତ ଚାଲିଛି।
ଆମ ସିନିୟର ଅଫିସର ଅଛନ୍ତି, ସିଏ କହିବେ।
ଦେଖୁଥିଲେ, ଏ ନେଇକରି ପ୍ରତିକ୍ରିୟା ରଖୁଥିଲେ କି ସିନିୟର ଅଧିକାରୀମାନେ ରହିଛନ୍ତି, ସେ କଥା କୁହନି। କିନ୍ତୁ ସବୁଠାରୁ କିନ୍ତୁ ବଡ଼ କଥା ରହିଛି କି ବର୍ତ୍ତମାନ ତଦନ୍ତ ଚାଲିଛି ଓ ତଦନ୍ତର କ'ଣ ଦିଗ ଆସୁଛି ବିଶେଷ କରି ରହିବ। ଆଉ ଯାହା ଯାଉଥିଲେ କି ଏଇ ସମସ୍ତେ ଯେଉଁ 7 ଜଣ ପ୍ରାୟ ଦେଇଛନ୍ତି, ଏମାନେ ହେଉଛନ୍ତି ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ରହିଛନ୍ତି। ପୁଣି ଥରେ ଆଇଓ ଯିଏ ଅଛନ୍ତି ନରେନ୍ଦ୍ର ସାର୍ଙ୍କୁ ପଚାରିବା। ସାର୍, ଇଏ ଘଟଣାରେ କ'ଣ ସବୁ ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଛି?
ଏବେ ତଦନ୍ତ ଆରମ୍ଭ ହେଉଛି, ଆଉ କିଛି ନାହିଁ।
ସାର୍, ଯେଉଁ 7 ଜଣ ଯେଉଁ ଗିରଫ ହୋଇଛନ୍ତି ତାଙ୍କ
ଗିରଫ କେହି ହେଇନାହାନ୍ତି, ଗିରଫ କେହି ଗିରଫ କେହି ହେଇନାହାନ୍ତି, ଗିରଫ କେହି ହେଇନାହାନ୍ତି, ବାସ୍।
ତା ଅଟକ ଅଛନ୍ତି? ଆଉ ସାର୍, ଯେଉଁ ଅନ୍ୟ ଦିଗକୁ ଯାଉଛି, ଯେଉଁ ଆଇଆଇସିଙ୍କୁ କିଛି ପଚରା ଉଚରା ହେଲାଣି କି ସାର୍?
ହଁ।
ଆଇଆଇସିଙ୍କୁ କିଛି ପଚରା ଉଚରା ହେଲାଣି କି?
ନାଇଁ, ପଚରା ହବ, ପଚରା ହବ। ଅନ୍ୟ ଟିମ୍ କାମ କରୁଛନ୍ତି ସେପଟରେ।
ଆପଣଙ୍କର ସାର୍, ଏଇ ଯେଉଁ ଟିମ୍ର ଯେଉଁ ମ୍ୟାଣ୍ଡେଟ୍ ରହିଛି କି ଏଇ ଯେଉଁ ରୋଡ ରୋମିଓ ଏମାନେ ରହିଛନ୍ତି, ୟାଙ୍କର କ'ଣ ଭୂମିକା ଥିଲା?
ନାଇଁ, ସେଟା ଏବେ ତଦନ୍ତ ଅଧୀନ ଅଛି, ହେଲା।
ତଥାପି ସାର୍,
ତଦନ୍ତ ଚାଲିଅଛି, ଏବେ କିଛି କହିହେବନି। ଏବେ ଯେହେତୁ ତଦନ୍ତ ଅଛି, ଆମେ ମାନେ କହିଲେ ଆମର ଏ ତଦନ୍ତ ବାଧା କିଛି କହିବୁ।
ଆଉ ସାର୍, ଯେଉଁ ଅଙ୍କିତା ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କ ବୟାନ ରେକର୍ଡ ହୋଇପାରିଛି କି ଯେହେତୁ
ସେ ଟିମ୍ ତାଙ୍କ ସେ ଟିମ୍ କରୁଛନ୍ତି।
ତ ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଏମାନଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ କି?
ଆଜ୍ ପର ଲ ଯାହା ଆକ୍ସନ୍ ହେବା କଥା ହେବ, ନିୟମ ଅନୁସାରେ ଯାହା ହେବା କଥା ହେବ।
ସାର୍, କେତେ ଦିନ ଭିତରେ ଏମାନଙ୍କୁ ଫରୱାର୍ଡ କରାଯାଇପାରିବ?
ସେମିତି ତଦନ୍ତଟା ସେମିତି ଟାଇମ୍ ସ୍ପେସିଫିକ୍ ନାହିଁ।
ସାର୍, ମୋଟ କେତେଟି ମାମଲା ରୁଜୁ ହେଇଛି?
ହେଲା। ହଁ।
ମୋଟ କେତେଟି ମାମଲା ରୁଜୁ ହେଇଛି?
ସେ ବାବଦରେ ପରେ ମୁଁ କହିବି। ମୁଁ ଟିକେ ଏବେ ଯାଉଛି, ଏମ୍ସ ଯିବି, ଆମେ ଡକ୍ଟର ଅପେକ୍ଷା କରୁଛୁ ସେପଟରେ, ହେଲା। ମୋର ଅଛି କାମ ଅଛି, ଆପଣ ଯାଆନ୍ତୁ, ପ୍ଲିଜ୍ ଦୟାକରି ଯାଆନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବରେ ତଦନ୍ତକାରୀ ଅଧିକାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଏଇ ଘଟଣାରେ ନିୟମ ଅନୁସାରେ ସବୁ କାର୍ଯ୍ୟ ହେବ। ଆଉ ବିଶେଷ କରି
କିନ୍ତୁ ହେମନ୍ତ, ଅଟକ ତ ରଖାଯାଇଛି, ପଚାରିବାରେ ଅସୁବିଧା କ'ଣ? କ'ଣ କରୁଥିଲେ ସେଦିନ ରୋଡ ରୋମିଓ ମାନେ, କହିବାର ଅସୁବିଧା କେଉଁଠି ଅଛି? ଏଇ ଅଧିକାରୀମାନେ ବର୍ତ୍ତମାନ ଯଦି ପଚାରି ପାରିନାହାନ୍ତି ଏପର୍ଯ୍ୟନ୍ତ, ଗିରଫ କେତେ ସମୟ ହେଲା ହେଲାଣି, ଅଟକ କେତେ ସମୟ ହେଲାଣି, ପୋଲିସ ପଞ୍ଝାକୁ 7 ଜଣ ରୋଡ ରୋମିଓ କେତେ ସମୟ ହେଲା ଆସିଲେଣି, କୌଣସି ପ୍ରକାର ତଥ୍ୟ ନାହିଁ ପୋଲିସ ପାଖରେ, ତଦନ୍ତକାରୀ ଅଧିକାରୀଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ ଯେ କ'ଣ ହୋଇଥିଲା ବାସ୍ତବରେ।
ଦେଖନ୍ତୁ, ଗଣମାଧ୍ୟମକୁ
ହଁ, କୁହ ବା ମ୍ୟାଡ଼ାମ୍। ହଁ, କୁହନ୍ତୁ, କ'ଣ କହିଲେ?
କରିବ ସେଇ ବାହାନାରେ ତାକୁ ବର୍ତ୍ତମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋଟେ ସମୟ ପୁରା ସମଗ୍ର ଦେଶର ସାର୍
ଗାଡ଼ି ଆଣେ।
କେତେଟି ମାମଲା ରୁଜୁ କରାଯାଇଛି ସାର୍? ଆପଣଙ୍କର କୋଉ ମାମଲା
ଦେଶରେ ଗୋଟେ ଚର୍ଚ୍ଚା ସୃଷ୍ଟି ହୋଇଛି ସାର୍, ଏଥିରେ ଗୋଟେ
ଶୁଣ, ଆପଣ ଡିଟେଲ୍ ଯଦି ବୁଝିବାର ଅଛି, ଆପଣ ଅଥରିଟି ଅଛନ୍ତି। ମୁଁ କେସ୍ ତଦନ୍ତ କରୁଛି। ତଦନ୍ତ ମୁଁ ଗୋଟେ କେସ୍ରେ ଆଇଓ ଅଛି, ଦୁଇଟା କେସ୍ ହେଇଛି, ଆପଣ ଦୁଇଟା କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା କାହାକୁ ଆପଣଙ୍କ
ତଦନ୍ତ ଚାଲିଅଛି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ। ତଦନ୍ତ ସେମିତି କିଛି କହିହେବ ନାହିଁ।
ଆପଣଙ୍କ ଘଟଣାରେ କାହା କାହା ଷ୍ଟେଟମେଣ୍ଟ?
ମୁଁ କେତେ ଜଣଙ୍କ ଷ୍ଟେଟମେଣ୍ଟ କଲି, କାହାର କଲି, ସେଟା ତଦନ୍ତ ଦିନ ଅଛି। ଯେହେତୁ ଶୁଣନ୍ତୁ ପ୍ଲିଜ୍, ଯେହେତୁ ତଦନ୍ତ ଅଛି, ତଦନ୍ତ ଅଧୀନ ଅଛି ଦୁଇଟା କେସ୍, ସେଥିରେ କେତେ ଲୋକ ପଚାରିଲୁ, କ'ଣ କଲୁ, କାହା କଲୁ, ସେ ଡିଟେଲ୍ ଏବେ କହିହେବ ନାହିଁ କହିଲେ ଯେହେତୁ ତଦନ୍ତ ବାଧା। ହଁ, ଏମ୍ସ ଡକ୍ଟର ପାଖରେ ଗୋଟେ କାମ ଅଛି, ପର୍ସନାଲ ଅଛି।
ପୀଡ଼ିତାଙ୍କ ବୟାନ ରେକର୍ଡ ହେଲାଣି?
ସେ ଗୋଟେ ଟିମ୍ କରୁଛି ସେପଟରେ।
ଦେଖନ୍ତୁ, ଯେଉଁଭଳି ଭାବରେ ନରେନ୍ଦ୍ର ବେହେରା କହୁଥିଲେ ଯେ ଦୁଇଟି ଟିମ୍ ରହିଛି, ଗୋଟିଏ 7 ଜଣଙ୍କୁ ସେମାନେ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟିମ୍ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରୁଛି ଓ ଅନ୍ୟପଟେ ଆମେ ଯଦି ଦେଖିବା ରାଧେଶ୍ୟାମ, ଯେ ମେଜର ରହିଛନ୍ତି ଗୁରବନ୍ତ ସିଂ, ତାଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି।
ହେମନ୍ତ, ଗୋଟେ ପ୍ରଶ୍ନ ଯେ ସେଇପଟ ଟିମ୍ ସେଇପଟେ କାମ କରୁଛି, ଏଇପଟ ଟିମ୍ ଏଇପଟ କାମ କରୁଛି, ଯୋଉ ଟିମ୍ ଚନ୍ଦକାର ଅଛି ସେ କ'ଣ କରୁଛି?
ଦେଖନ୍ତୁ, ଏ
ଚନ୍ଦକାର ଅଛନ୍ତି 7 ଜଣ।
ସେମାନେ
ହେମନ୍ତ, ଚନ୍ଦକାର ଆଜି 7 ଜଣ ଅଟକ ଅଛନ୍ତି, ଗିରଫ ଯଦିଓ ହୋଇନଥାନ୍ତେ, ହୋଇନାହାନ୍ତି, ନହେବା ପରେ ବି ତ ପୋଲିସ କବ୍ଜାରେ ଅଛନ୍ତି। କ'ଣ ପଚାରିଛନ୍ତି? ଏଇ ଟିମ୍ କ'ଣ କରିଛି କାମ ଆଜି?
ଏଇ ଟିମ୍ ଦେଖନ୍ତୁ ରାଧେଶ୍ୟାମ, ଘଟଣାର 7 ଦିନ ପରେ ଏଇ 7 ଜଣଙ୍କୁ ସେମାନେ ଧରିଛନ୍ତି, ଅର୍ଥାତ୍ ଦୀର୍ଘ ସମୟ ପରେ ଧରିଛନ୍ତି, ତା ପୁଣି ଡିଜିପିଙ୍କର ନିର୍ଦ୍ଦେଶ ପରେ। ତେଣୁ କିଭଳି ଭାବରେ ଏଠି କାମ ଚାଲିଛି, କିଭଳି ଭାବରେ ପୋଲିସ କାମ କରୁଛି, ତାହା ସ୍ପଷ୍ଟ ରହିଛି। ଆପଣ ଦେଖନ୍ତୁ, ଥାନାରେ ପୋଲିସ ଜଣେ ମହିଳାଙ୍କୁ, ମେଜରଙ୍କ ସହିତ ବାନ୍ଧବୀକୁ, ତାଙ୍କୁ ଅମାନୁଷିକ ଅତ୍ୟାଚାର କରୁଛନ୍ତି, ମାଡ଼ ମାରୁଛନ୍ତି। ଆଉ ଯେଉଁ ଘଟଣା, ମୂଳ ଘଟଣା ଯେଉଁଥିରେ କି 7 ଜଣ ତାଙ୍କୁ ଆକ୍ରମଣ କରିଥିଲେ ବା ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ଧରୁଛନ୍ତି 5ରୁ 7 ଦିନ ପରେ। ତେବେ ପୋଲିସର ଭୂମିକା ଏଠି କ'ଣ ରହିଛି?
ତଦନ୍ତକାରୀ 7 ଦିନ ପରେ ଧରାଯାଉଛି, କିନ୍ତୁ କେହି ଗିରଫ ହୋଇନାହାନ୍ତି, ପଚରାଉଚରା ହୋଇନାହିଁ, ଅଟକ ଅଛି। ଅଧିକାରୀ କହୁଛନ୍ତି ଯେ ବାହାରକୁ ଯିବାର ଅଛି, ଡାକ୍ତର ଜଗିଛନ୍ତି, କିନ୍ତୁ ଅର୍ଥାତ୍ ଏଇ ଥାନାରେ ତାଙ୍କର କ'ଣ ଦାୟିତ୍ୱ ଥିଲା ଦିନ ତମାମ, ଆଜି କ'ଣ କାର୍ଯ୍ୟ ନେଇଛନ୍ତି, କୌଣସି ପ୍ରକାର ତଥ୍ୟ ତ ଆବଶ୍ୟକ। ସାରା ଓଡ଼ିଶା, ସାରା ଦେଶ ଚାହିଁଛି ଯେ ବାବଦରେ ବାସ୍ତବରେ ଏଠି ଭୂମିକା କ'ଣ, ତଦନ୍ତକାରୀ ଅଧିକାରୀଙ୍କର କେଉଁଭଳି ଦାୟିତ୍ୱ ନିଭାନ୍ତି, ଏହା ପୁଣି ଥରେ ଗୋଟିଏ ପ୍ରଶ୍ନବାଚୀ ଆଡ଼କୁ ଯାଉଛି କି?
ଯେ କେଉଁ ପଟ ଟିମ୍ ବାସ୍ତବରେ ସ୍ପଷ୍ଟତା ଦେବ ଏ ବାବଦରେ, ତାହାକୁ ଅପେକ୍ଷା। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ପାଖକୁ। ସିନିୟର ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।